ବାଲେଶ୍ୱର ଖନ୍ତାପଡ଼ାରେ ଗ୍ୟାସ୍ ଲିକ୍। ଖନ୍ତାପଡ଼ାର ଏକ ପ୍ଲାଣ୍ଟରେ ଆମିନୋ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା ମିଳିଛି। ଫଳରେ 25 ଜଣ କର୍ମଚାରୀ ଗୁରୁତର ଅସୁସ୍ଥ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଅଧିକ ମହିଳା ଥିବା ସୂଚନା। ଗୁରୁତରମାନଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏପର୍ଯ୍ୟନ୍ତ କେହି ପ୍ଲାଣ୍ଟର କର୍ତ୍ତୃପକ୍ଷ ଡାକ୍ତରଖାନାରେ ପହଞ୍ଚି ନାହାନ୍ତି। କେବଳ କର୍ମଚାରୀମାନେ ହିଁ ଡାକ୍ତରଖାନାକୁ ନେଇ ଆସୁଛନ୍ତି ଗୁରୁତରମାନଙ୍କୁ। ତେବେ ଅଧିକ ଗୁରୁତର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ସମୟର ଏହା ହେଉଛି ଏକ ବଡ଼ ଖବର। ବାଲେଶ୍ୱର ଖନ୍ତାପଡ଼ାରେ ଗ୍ୟାସ୍ ଲିକ୍ ଫଳରେ 25 ଜଣ ଗୁରୁତର ଆହତ ହୋଇଛନ୍ତି। ସାମାନ୍ୟ ଆହତ ହୋଇଥିବା କର୍ମଚାରୀମାନଙ୍କୁ ଖନ୍ତାପଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଗ୍ୟାସ୍ ଲିକ୍ରେ ଅସୁସ୍ଥଙ୍କ ମଧ୍ୟରେ ଅଧିକ ମହିଳା କର୍ମଚାରୀମାନେ ରହିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ଗ୍ୟାସ୍ ଲିକ୍ ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଗ୍ୟାସ୍ ଲିକ୍ର ମାତ୍ରା ବହୁତ ଅଧିକ ରହିଛି, ଯାହାଫଳରେ 25 ଜଣ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସଠିକ୍ ରୂପରେ କେତେ ଜଣ ଆହତ ହୋଇଛନ୍ତି, ତାହା ଜଣାପଡ଼ିନାହିଁ। କିନ୍ତୁ ଏପର୍ଯ୍ୟନ୍ତ 25 ଜଣ ଡାକ୍ତରଖାନାରେ ପହଞ୍ଚିଛନ୍ତି। ପ୍ଲାଣ୍ଟ ମଧ୍ୟରେ ଆଉ କିଛି ଜଣ ରହିଯାଇଥିବା ମଧ୍ୟ ସୂଚନା ମିଳିଛି। ଯଦି ଦେଖିବା, ଏହା ପୂର୍ବରୁ ମଧ୍ୟ ଥରେ ସେହି ଖନ୍ତାପଡ଼ା ଅଞ୍ଚଳରେ ଥିବା ଏକ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍ ହୋଇଥିଲା, ଯେଉଁଥିରେ 100ରୁ ଅଧିକ କର୍ମଚାରୀ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।